ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମସଲା ଦିଆ ଅଣ୍ଡା ତରକାରୀ। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଇଠି ଅଣ୍ଡା ତରକାରୀ ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ପକାଇ ନେଉଛି ସେଥିରେ କିଛି ଗୋଟା ମସଲା, ଯେମିତିକି ଡାଲଚିନି ଆଉ ଗୋଟା ଜିରା ଆଉ ତେଜପତ୍ର, ଲବଙ୍ଗ, ଏସବୁକୁ ମୁଁ ପକାଇ ନେଉଛି। ପିଆଜକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଏଇଠି ପିଆଜ ଆମର ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେବି ଅଦା ରସୁଣ ବଟା, ରସୁଣ ବଟା, ଅଦା ବଟା। ଅଦା ରସୁଣକୁ ଭଲସେ ଭାଜି ନେବି। ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି। ଏବେ ମୁଁ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଟମାଟୋକୁ ପ୍ୟୁରି କରିକି ରଖିଛି, ତ ତାକୁ ପକାଇ ନେଉଛି। ଏବେ ମୁଁ ସେଥିରେ ପକାଇ ନେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଏଥିରେ ମୁଁ ଆଳୁ ପକାଇବି ନାହିଁ, କେବଳ ଅଣ୍ଡାରେ ହିଁ ମୁଁ ତିଆରି କରିବି। ଏଠି ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ସେଥିରେ ଦେଇଦେବି ପାଣି। ଏଇଠି ମୋତେ ବେଶୀ ଝୋଳ ରଖିବାର ନାହିଁ, କେବଳ ହାଲକା ହାଲକା ହିଁ ଝୋଳ ରହିବ। ଆଉ ଟିକେ ପାଣି ମୋତେ ଦରକାର, ଦେଇଦେବି। ଏତିକି ପାଣିରେ ହିଁ ହେଇଯିବ। ଏବେ ତରକାରୀକି ମୁଁ ଫୁଟିବାକୁ ଛାଡ଼ିଦେବି। ଆଉ ତରକାରୀ ଫୁଟି ଆସିଲେ ସେଥିରେ ମୁଁ ପକାଇ ନେବି ଅଣ୍ଡା। ଏବେ ମୁଁ କଭର୍ ଦେଇଦେଉଛି। ଆଉ ଝୋଳଟା ଆମର ବହୁତ ଭଲସେ ମଧ୍ୟ ଫୁଟି ଆସିବ। ଝୋଳ ଆମର ବହୁତ ଭଲସେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଅଣ୍ଡାକୁ ପକାଇ ନେବି। ଏଠି ଦେଖନ୍ତୁ, ଅଣ୍ଡାକୁ ମୁଁ ସିଝେଇନି, ଆକୁ ଫଟେଇକି ମୁଁ ପକାଇବି। ଅଣ୍ଡାକୁ ମୁଁ ଫଟେଇକି ଆଣିଛି, ଏମିତି ହିଁ ମୁଁ ପକାଇ ନେବି। ଆଉ ଗୋଟେ ଅଣ୍ଡାକୁ ପକାଇ ନେବି। ଏବେ ମୁଁ ତରକାରୀକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି, ତାକି ଅଣ୍ଡା ମଧ୍ୟ ତା ଭିତରେ ଆମର ସିଝି ହେଇଯାଇଥିବ। ତ ଏଇଠି ତରକାରୀ ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ କଭର୍ କାଢ଼ି ନେଉଛି।
ଅଣ୍ଡା ଆମର ସିଝି ହେଇଯାଇଛି, ଆଉ ମୁଁ ତାକୁ ସେପଟକୁ ଆର ସାଇଡ଼କୁ ଓଲଟେଇ ନେଉଛି, ତାକି ଆଗ ପଟଟା ମଧ୍ୟ ବହୁତ ଭଲସେ ଆମର ହେଇଯିବ। ଏଇଠି ତରକାରୀ ଆମର ପରଫେକ୍ଟ ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତା ଉପରେ ଦେଇଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର।
ତ ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ଅଣ୍ଡା ତରକାରୀ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।